ଆଜି ବି ବିଧାନସଭା ପ୍ରଶ୍ନକାଳ ଅଚଳ। ଗୃହ ଆରମ୍ଭରୁ ହଙ୍ଗାମା। ତୃତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ନାରାବାଜି ଏବଂ ହଟ୍ଟଗୋଳ। ଫଳରେ ଦିନ 11:30 ଯାଏ ଗୃହକୁ ମୁଲତବୀ ରଖାଯାଇଛି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ସେଭଳି ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗରେ ବିଜେଡି ସଦସ୍ୟମାନେ ନାରାବାଜି କରିଥିଲେ। ନିଜ ଆସନରେ ଛିଡ଼ା ହୋଇ ସେ ପ୍ରତିବାଦ କରିବା ପରେ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଫଳରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ବି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଲା ବିଧାନସଭା ଗୃହ କାର୍ଯ୍ୟରେ ଏବଂ ଗୃହ ଆରମ୍ଭରୁ ହଙ୍ଗାମାର ଚିତ୍ର ଆସିଲା। ତୃତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ନାରାବାଜି ଏବଂ ହଟ୍ଟଗୋଳର ଚିତ୍ର ଆସୁଛି। ଫଳରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଥିଲା କଂଗ୍ରେସ ଏବଂ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ସେହିଭଳି ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗରେ ବିଜେଡି ସଦସ୍ୟମାନେ ମଧ୍ୟ ନାରାବାଜି କରିଥିଲେ। ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଯାହା ଅନୁମାନ କରାଯାଉଥିଲା, ଯେହେତୁ ଆଜି ତୃତୀୟ ଦିନ ରହିଥିଲା ଗୃହର ଏବଂ ଗତ 2 ଦିନ ଧରି ଯେଉଁ ପ୍ରକାର ଚିତ୍ର ଆସୁଥିଲା ତାହା ହିଁ ଆଜି ହେଇପାରେ, ନା କିଛି ପରିବର୍ତ୍ତନ କରାଯିବ ସେ ନେଇକି ମଧ୍ୟ ଆଶା କରାଯାଉଥିଲା। କିନ୍ତୁ ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା ପ୍ରଶ୍ନକାଳରେ ମଧ୍ୟ ଏବଂ ସେ ସବୁ ଉପରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଆଜି। ଏବଂ ସେ ସବୁ ଭିତରେ କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସିଲା, ଗୃହ ଆରମ୍ଭରୁ ହିଁ ନାରାବାଜି ଏବଂ ହଟ୍ଟଗୋଳ ବିରୋଧୀଙ୍କର ଦେଖିବା ପାଇଁ ମିଳିଛି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ ଏବଂ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ବିଜେଡି ସଦସ୍ୟମାନେ ନାରାବାଜି କରିଥିଲେ। ପ୍ରଥମେ ନିଜ ନିଜ ଆସନରେ ଛିଡ଼ା ହୋଇ ଏବଂ ପରବର୍ତ୍ତୀ ସମୟରେ କକ୍ଷତ୍ୟାଗ କରିଥିଲେ, ଯେଉଁଥିପାଇଁ କି ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାଠୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମର ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ତାପରେ ଆଭିମୁଖ୍ୟ କ'ଣ ରହିବ? କାରଣ ଏଇ ଇସ୍ୟୁକୁ ନେଇକି ଯେଭଳି ସେମାନେ କହୁଛନ୍ତି ଯେ କଲେକ୍ଟରଙ୍କୁ ଦିଆହେଇଥିଲା ଏ କରିବା ପାଇଁ, ଆପଣ ଯୋଉ ଇସ୍ୟୁକୁ ଚାହୁଁନାହାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆଭିମୁଖ୍ୟ କ'ଣ ରହିବ?
ଯଦି ସେ କହୁଛନ୍ତି, ହାଉସ୍ରେ କହିବା ଲାଗି ଅସୁବିଧା କ'ଣ ଅଛି? ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ଡାକିକରି ଏ ଯେଉଁ ଇମ୍ପାସେ ଅଛି ଗଭର୍ଣ୍ଣମେଣ୍ଟ ଅର୍ ଅପୋଜିସନ ଭିତରେ, ତାକୁ ରିଜଲ୍ଭ କରିବାରେ ଅସୁବିଧା କ'ଣ ଅଛି? ଆଉ ଖାଲି ହାଉସ୍ ବାହାରେ କହିଲେ, ହାଉସ୍ରେ ଯେବେ ଆସେମ୍ବଲି ଚାଲୁଛି, ହାଉସ୍ରେ ତାର ସ୍ପଷ୍ଟୀକରଣ ଦେବା ଉଚିତ ଭାବୁନାହାନ୍ତି ସରକାରଟା? House is supreme and this is what holds the government accountable to the people of Odisha. There is a lack of respect of the government for the Odisha Assembly in its proceedings.
ରାଜ୍ୟପାଳଙ୍କ ଅଭିଭାଷଣରେ ଆପଣ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହଉଛି, ସେଥିରେ ଭାଗ ନବନି ବିଜେଡି?
ରାଜ୍ୟପାଳ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଯାହା ଆଲୋଚନା ହେଉଛି, ଆମେ ତାକୁ ସମ୍ପୂର୍ଣ୍ଣ ହିସାବରେ ବୟକଟ୍ କରିବୁ। ରାଜ୍ୟପାଳ ଅଭିଭାଷଣକୁ ଧନ୍ୟବାଦ ଆମେ ଦେବୁ ନାହିଁ। ପରନ୍ତୁ ହାଉସ୍ର ପରମ୍ପରା ହିସାବରେ ଡେପୁଟି ସ୍ପିକର ଇଲେକ୍ସନରେ ଭାଗ ନେବୁ ଆଉ ଡେପୁଟି ସ୍ପିକରକୁ welcome କରିବୁ।
ଏଇ ଗୋଟେ ଇସ୍ୟୁ ରହିବ ନା କଂଗ୍ରେସ ମଧ୍ୟ ଆଜି କେନ୍ଦ୍ର ଅବହେଳା କଥା ମଧ୍ୟ ଉଠାଇଛି।
ଅଲଗା ଇସ୍ୟୁ ଉଠେଇଛି।
ଏ ପ୍ରସଙ୍ଗ।
ହାଉସ୍ ଚାଲିଲେ ତ ଇସ୍ୟୁ ଉଠିବ। ବୋଧେ ନୂଆ ସରକାର ଡରିକରି ବସିଛି କି ହାଉସ୍ ଚାଲିଲେ ତାଙ୍କର ଅସୁବିଧା ବେଶୀ ବଢ଼ିବ, ତେଣୁ ଏହା ଲାଗି ସେ ହାଉସ୍ ଚାଲିବା ଲାଗି କିଛି ପ୍ରୟାସ କରୁନି।
ହାଉସ୍ ଚାଲିଲେ ବିଭିନ୍ନ ଓଡ଼ିଶାର ଇସ୍ୟୁଟା ଆସିବ। ଆପଣଙ୍କ ଦରଦାମ ବୃଦ୍ଧି ଅଛି, କେନ୍ଦ୍ରର ଅବହେଳା ଅଛି, ବଜେଟ୍ ବିଷୟରେ ମୁଁ କାଲି ଜଣାଇଥିଲି, 20 MP ନେଲା ପରେ ବି କିଛି ପଇସା ଦେଇନାହାନ୍ତି ଓଡ଼ିଶାକୁ। ତ ଅନେକ ଅନେକ ଇସ୍ୟୁଟା ଅଛି। ସରକାର ଡିସ୍କସନ୍ ଚାହୁଁନି, ଡିସ୍କସନ୍ରୁ ଡରିକରି ଦୌଡ଼ି ପକାଉଛି।
ବିରୋଧୀ ଦିଟା ଭାଗ କହିଲେ, କାରଣ ଆଜି ନ୍ୟାସନାଲ ଇସ୍ୟୁ ଉଠେଇଲେ କଂଗ୍ରେସ, ଆପଣ ରାଜ୍ୟପାଳଙ୍କ ଇସ୍ୟୁ ଭାବୁନାହାନ୍ତି? ବିରୋଧୀ ଗୋଟିଏ ଇସ୍ୟୁରେ ନ ରହିକି
ଆମେ ଶୁଣନ୍ତୁ, ଆମେ ଅନ୍ୟ ଅନ୍ୟ ଦଳ ଅଛୁ, ଦଳର ଆମେ ଗୋଟେ ଆଞ୍ଚଳିକ ଦଳଟା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହେ ଓଡ଼ିଶାର କେନ୍ତା କରି ଉନ୍ନତି ଓ ବିକାଶ ହେବ। ତେଣୁ ଆମେ ବିଜୁ ଜନତା ଦଳ ତାର ଉପରେ ଫୋକସ୍ କରିବା, ଓଡ଼ିଶାକୁ ପ୍ରାଥମିକତା ଦେବ, ଗୁରୁତ୍ୱ ଦେବ। ତେଣୁ we will form our own strategy. ଆଉ ଯେଉଁଠି ଅପୋଜିସନ୍ ହିସାବରେ ବିଭିନ୍ନ ଅପୋଜିସନ୍ ଦଳର ମତଟା ଏକ ହେବ, ଆମେ ଏକ ରହିବୁ, ନାଇଁ ତ ତାଙ୍କ ସାଙ୍ଗରେ ସବୁ ଇସ୍ୟୁ ଜଏନ୍ କରିବା କିଛି ଦରକାର ନାହିଁ ନା।
ଯଦି କେନ୍ଦ୍ର ଅବହେଳା ବର୍ତ୍ତମାନ କରିଛି, ଆସନ୍ତାକାଲି ଦେଖିବେ ରାଜ୍ୟରେ ମଧ୍ୟ ବଜେଟ୍ ରହୁଛି, ଆପଣ କିଛି ଏ ସଂକ୍ରାନ୍ତରେ କିଛି ଏକ୍ସପେକ୍ଟେସନ ରଖୁଛନ୍ତି ନା? କାଲି ବି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
କେନ୍ଦ୍ର ତରଫରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଲାଗି କିଛି ପାଇନି, ଏଇଟା ଆମେ ସବୁ ଜାଣିଛୁ। ଯେଉଁ ଆକାରରେ 15,000 କୋଟି ଟଙ୍କା, 26,000 କୋଟି ଟଙ୍କା ବିହାର, ଆନ୍ଧ୍ରପ୍ରଦେଶକୁ ଦିଆହେଇଛି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ କିଛି ଦିଆହେଇନି। ଆଉ ସେଇ ଜାଗାରେ ହେଲ୍ଥର ବଜେଟଟା କମିଛି କେନ୍ଦ୍ର ଆକାରରେ, ଏଜୁକେସନ୍ ବଜେଟଟା କମିଛି। ତେଣୁ ବିଭିନ୍ନ ଜାଗାରେ ଅବହେଳା ହେଉଛି। ଆମର ଓଡ଼ିଶା ସରକାର କ'ଣ ବଜେଟ୍ ଆଣିବ ତା ପାଇଁ ଆମେ ଅପେକ୍ଷା କରିବୁ। ଆଉ ବଜେଟଟା ଯଦି ଓଡ଼ିଶା ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ କମିଟ୍ କରିଥିଲେ କି 300 ୟୁନିଟ୍ ପାୱାର ଫ୍ରି ଦେବେ, MSP ବଢ଼େଇବେ ତଥା 50,000 ରୁପିର ଭାଉଚର ଦେବେ ଲେଡ଼ିଜ୍ମାନଙ୍କୁ, ଏସବୁ ଜିନିଷଟା ଠିକ୍ ଭାବରେ ନାଇଁ ହେବ, ଆମେ ସେ ଜିନିଷଟା ନିଶ୍ଚୟ ଗୃହରେ ଉପସ୍ଥାପନ କରିବୁ ଆଉ ଦରକାର ପଡ଼ିଲେ ଫିଲ୍ଡକୁ ବି ଲୋକ ପାଖରେ ନେଇଯିବୁ।
Thank you.
Thank you.
ଆପଣ ଶୁଣୁଥିଲେ ଏବଂ ପ୍ରଶାନ୍ତ ବି ମଧ୍ୟ ରହିଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ଯାହା ପ୍ରତିକ୍ରିୟା ଆମେ ବିଜେଡି ତରଫରୁ ଶୁଣୁଥିଲେ ଏବଂ ଏକଥା ସ୍ପଷ୍ଟ ଭାବରେ ବିଜେଡି ତରଫରୁ ବି କୁହାଯାଉଛି କି ଅନେକ ଗୁଡ଼ିଏ ପ୍ରସଙ୍ଗ ତ ରହିଛି, କିନ୍ତୁ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ଏବଂ ଖାସ କରିକିରି ଯେହେତୁ ରାଜ୍ୟପାଳଙ୍କ ପୁଅଙ୍କ କଥା ଏଠି ଉଠୁଛି ବାରମ୍ବାର ଏବଂ ବିଜେଡି ସେହି କଥାକୁ ନେଇକି ଆଜି କକ୍ଷତ୍ୟାଗ ମଧ୍ୟ କରିଛି। ଷ୍ଟ୍ରାଟେଜିକାଲି ଯାହା ଆମେ ଦେଖୁଛନ୍ତି କି ଖୁବ୍ କ୍ଲିୟର ଅଛି ବିଜେଡି ମଧ୍ୟ ନିଜ ଆଭିମୁଖ୍ୟକୁ ନେଇକରି ଏବଂ ଅନ୍ୟପଟେ କଂଗ୍ରେସର ବି ମଧ୍ୟ କଂଗ୍ରେସର ଷ୍ଟେପ୍ ଆଗକୁ କ'ଣ ରହିବ, ଗୃହ ସ୍ୱାଭାବିକ ହେଇପାରିବ କି ନାହିଁ 11:30 ଉପରେ ବର୍ତ୍ତମାନ ତା ଉପରେ ନଜର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଜେଡିର ଯାହା ରହୁଥିଲା ପ୍ରତିକ୍ରିୟା, ଏଥିରୁ ସ୍ପଷ୍ଟ ହେଉଛି ଯେ 11:30ରେ ଆପାତ ଗୃହ ପୁଣି ଚାଲି ନପାରେ। ଏଇଥିପାଇଁ ଯେ ବିଜେଡିର କହିବା କଥା ହେଲା ଯେ ଆଜି ଯେପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପ୍ରସଙ୍ଗରେ ଗୃହରେ କୌଣସି ବିବୃତ୍ତି ସରକାରଙ୍କ ପକ୍ଷରୁ ରଖାଯାଇ ନାହିଁ, ଯାହା କୁହାଯାଉଛି ଗୃହ ବାହାରେ କୁହାଯାଉଛି, ସେ ପର୍ଯ୍ୟନ୍ତ ବିଜେଡି ଏ ପ୍ରସଙ୍ଗକୁ ଧରି ରଖିବ, ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ। ଏବଂ ସାମ୍ବିଧାନିକ ବ୍ୟବସ୍ଥା ଯାହା ରହିଛି, ଯେତେବେଳେ ଡେପୁଟି ସ୍ପିକରଙ୍କର ଇଲେକ୍ସନ ହେବ ଏବଂ ତାଙ୍କୁ ସେଥିରେ ସେମାନେ ପୁରା ଭାଗ ନେବେ ଏବଂ ଡେପୁଟି ସ୍ପିକରଙ୍କ ନିର୍ବାଚନକୁ ସେମାନେ ସହଯୋଗ କରିବେ ଏବଂ ତାଙ୍କୁ ଗୃହରେ ପାଛୋଟି ନେଇକି ଆସନ ପର୍ଯ୍ୟନ୍ତ ପହଞ୍ଚାଇବା ଯେଉଁ ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି ସେଥିରେ ବିଜେଡି ରହିବ ଏବଂ ଭାଗ ନେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟପାଳଙ୍କୁ ଯେଉଁ ଧନ୍ୟବାଦ ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବିଜେଡି ଭାଗ ନେବ ନାହିଁ ଏକଥା ସ୍ପଷ୍ଟ କରିସାରିଛନ୍ତି। ଏବଂ ଯେପର୍ଯ୍ୟନ୍ତ ସରକାର ଏ ପ୍ରସଙ୍ଗ ଉପରେ ଗୃହରେ ବିବୃତ୍ତି ନ ରଖିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଏ ପ୍ରସଙ୍ଗକୁ ଧରି ରଖିବେ। ବାକି ରହିଲା କଂଗ୍ରେସ କଥା, ଆପଣ ଜାଣିଛନ୍ତି କଂଗ୍ରେସ ପ୍ରଥମରୁ ଏ ପ୍ରସଙ୍ଗରେ ଥିଲେ ବି ଆଜି କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଉଠାଇଛି। ସେ ନେଇକି ବିଜେଡିର କହିବା କଥା ହେଲା ଆଞ୍ଚଳିକ ଦଳ ଭାବରେ ଯାହା ପ୍ରାଥମିକତା ଦିଆଯିବା କଥା ଯେଉଁ ପ୍ରସଙ୍ଗକୁ ଆମେ ସେ ପ୍ରସଙ୍ଗରେ ଦେବୁ। କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠାଇବ ବା ବିରୋଧୀ ଉଭୟ ସବୁବେଳେ ଯେ ଗୋଟିଏ ପ୍ରସଙ୍ଗ ଉଠାଇବେ ଏକଥା ନୁହେଁ। କଂଗ୍ରେସ ତାର ପ୍ରସଙ୍ଗ ଉଠାଇଛି କେନ୍ଦ୍ର ଅବହେଳା କଥା, ଆମେ ମଧ୍ୟ କେନ୍ଦ୍ର ଅବହେଳା କଥା ବା ବଜେଟରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇନି ଏକଥା କହୁଛୁ। କିନ୍ତୁ ଆମର ପ୍ରାଥମିକତା ବର୍ତ୍ତମାନ ରହୁଛି ରାଜ୍ୟପାଳଙ୍କ ପ୍ରସଙ୍ଗ, ପୁଅ ପ୍ରସଙ୍ଗରେ ଯାହା କାର୍ଯ୍ୟାନୁଷ୍ଠାନ ସରକାର ନେବା କଥା ନେଇନାହାନ୍ତି, ସେ କଥା ଗୃହରେ ଯେପର୍ଯ୍ୟନ୍ତ ରଖିନାହାନ୍ତି, ବିଧିବଦ୍ଧ ଭାବରେ ସରକାର ବିବୃତ୍ତି ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ସେମାନେ ଧରି ରଖିବେ। କେବଳ ଉପବାଚସ୍ପତି ନିର୍ବାଚନ ସମୟରେ ବା ଉପବାଚସ୍ପତିଙ୍କ ନିର୍ବାଚନ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ସେଥିରେ ବିଜେଡି ଭାଗ ନେବ, କିନ୍ତୁ ଅନ୍ୟ ଆଲୋଚନାରେ ଭାଗ ନେବ ନାହିଁ। ତେଣୁ ଏଥିରୁ ଏକ ପ୍ରକାର ସ୍ପଷ୍ଟ ଇଙ୍ଗିତ ମିଳୁଛି ଯେତେବେଳେ ପୁଣି ଥରେ ଗୃହ ଆରମ୍ଭ ହେବ ସେତେବେଳେ ବିଜେଡିର ମଧ୍ୟ ସମାନ ଆଭିମୁଖ୍ୟ ରହିବ।
ବିଲକୁଲ ପ୍ରଶାନ୍ତ, ଏବଂ ଗୃହକୁ ସ୍ୱାଭାବିକ ଚଳାଇବା ଯେମିତିକି ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ବାଚସ୍ପତିଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଗୃହକୁ ସ୍ୱାଭାବିକ ଚଳାଇବା ପାଇଁ ଏବଂ ସର୍ବଦଳୀୟ ବୈଠକ ଗୋଟେ ଅପସନ୍ ହେଇପାରେ କି?
ନିଶ୍ଚିତ, ଏବେ ଯେତେବେଳେ ଗୃହ ଚାଲିପାରିବ ନାହିଁ ବା ବାରମ୍ବାର ଗୃହକୁ ମୁଲତବୀ ରଖିବ, ଗୋଟିଏ ପ୍ରସଙ୍ଗରେ ବିରୋଧୀ ଅଡ଼ି ବସିବେ, ଶାସକ ଦଳ ପକ୍ଷରୁ ମଧ୍ୟ ସେ ନେଇକି ଯେଉଁ ବିବୃତ୍ତି ଦିଆଯାଉଛି, ଗୃହ ବାହାରେ ବିବୃତ୍ତି ରହିବ, ସେ ପର୍ଯ୍ୟନ୍ତ ଗୃହ ଚାଲିବା ସ୍ୱାଭାବିକ ହେଇପାରିବ ନାହିଁ। ଏଠି ବାଚସ୍ପତିଙ୍କର ଭୂମିକା, ବିରୋଧୀଙ୍କର ଆଭିମୁଖ୍ୟ ଏବଂ ସରକାରୀ ଦଳର ଆଭିମୁଖ୍ୟ, ତିନୋଟି ଆଭିମୁଖ୍ୟ ଯେପର୍ଯ୍ୟନ୍ତ ନ ବଦଳିଛି ସେ ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ହେବା କଷ୍ଟକର ବୋଲି ଆମେ କହିପାରିବା ବା ସ୍ୱାଭାବିକ ଭାବରେ ଗୃହ ଚାଲିପାରିବ ନାହିଁ। ଏବେ ଅପେକ୍ଷା ରହୁଛି, ଯେତେବେଳେ ପୁଣି ଥରେ ଗୃହ ଆରମ୍ଭ ହେବ ସେତେବେଳେ ବିରୋଧୀଙ୍କର ତ ଆଭିମୁଖ୍ୟ କହିସାରିଛନ୍ତି, ବିଜେଡି ଆଭିମୁଖ୍ୟ କହିସାରିଛି, ସମାନ ପ୍ରସଙ୍ଗକୁ ସେମାନେ ଧରି ରଖିବେ ଏବଂ ଏବେ ଅପେକ୍ଷା ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି।
ବିଲକୁଲ, ଏବଂ ପ୍ରଶାନ୍ତ, ତା ସହିତ ଆମେ ଏକଥାକୁ ଦେଖୁଛନ୍ତି, ଏଥରକ ଆମେ ଜାଣିଛନ୍ତି ମଧ୍ୟ ଏକଥାକୁ, ବିଜେଡି ଏଥରକ ବିରୋଧୀ ଦଳ ଭୂମିକାରେ ଅଛି ଏବଂ ବିଜେପି ସରକାରୀ ଦଳ ଭୂମିକାରେ ଅଛି। ତେଣୁ ଇଏ ଚିତ୍ର ତ ଆମେ ଦେଖୁଛନ୍ତି ଏବଂ ଏ ତୃତୀୟ ଦିନ ଆଜି ହେଲା ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନାହିଁ ଏବଂ ପ୍ରସଙ୍ଗ ତ ରହିଛି ନିଶ୍ଚିତ ଭାବରେ, ଇଏ ପ୍ରସଙ୍ଗ ନହେଲେ ବି ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଏଥରକ ବିରୋଧୀ ସଶକ୍ତ ଅଛନ୍ତି। ତେଣୁ ଇଏ ଯେଉଁ କାର୍ଯ୍ୟ ଦିବସ ଯେତିକି ରହିଛି, ଆମେ ଯଦି ତୃତୀୟ ଦିନକୁ ବି ଦେଖୁଛନ୍ତି ଚିତ୍ର, କେତେ ସମ୍ଭାବନା ରହୁଛି କି ଯେତିକି ଦିନର କାର୍ଯ୍ୟ ଦିବସ ରହିଛି ଏଥିରୁ କିଛି ସୁଫଳ ଆସିପାରିବ, ଗୃହ କିଛି ଦିନ ସ୍ୱାଭାବିକ ଚାଲିପାରିବ, ଇଏ ସମ୍ଭାବନାକୁ ଏବେଠାରୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଧାନସଭା ଏ ମାତ୍ର 3 ଦିନକୁ ବିଧାନସଭା ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ଗୃହ ଚାଲିପାରିବ ନାହିଁ, ସେତେବେଳେ ସର୍ବଦଳୀୟ ବୈଠକର ସାହାରା ନିଆଯାଇପାରିବ। କାର୍ଯ୍ୟ ପରାମର୍ଶଦାତା କମିଟି ଯେଉଁ ଗଠନ ହେବ, କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ବସିବ ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି ଯେ ଏହି ପ୍ରସଙ୍ଗ କିଭଳି ଭାବରେ ସମାଧାନ ହେବ। ଶାସକ ବିରୋଧୀ ଉଭୟ ତାଙ୍କର ଆଭିମୁଖ୍ୟ ଯେତେବେଳେ ରଖିବେ, ଏଇ ଯେଉଁ ବୈଠକରେ, ସର୍ବଦଳୀୟ ବୈଠକ କଥା କୁହନ୍ତୁ, କାର୍ଯ୍ୟ ପରାମର୍ଶଦାତା ବୈଠକ କଥା କୁହନ୍ତୁ, ବାଚସ୍ପତି ଯେତେବେଳେ ଏହି ବୈଠକ ସବୁ ଡାକିବେ, ବୈଠକରେ ଆଲୋଚନା ହେବ ଏବଂ ଗୃହ ଚାଲିବା ପାଇଁ ନିଶ୍ଚିତ ଭାବରେ ବାଟ ବାହାରିବ। କିନ୍ତୁ ପ୍ରଥମରୁ ଯେହେତୁ ବିରୋଧୀ ଷ୍ଟ୍ରଙ୍ଗ ରହିଛନ୍ତି ଗୃହରେ, ଆପଣ ଜାଣିଛନ୍ତି କଡ଼ା ବିରୋଧୀ ଦଳ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଶାସକ ଦଳ ମଧ୍ୟ ନୂଆ ସରକାର ହେଇଛି, ଉଭୟ ତାଙ୍କର ଆଭିମୁଖ୍ୟରେ ବର୍ତ୍ତମାନ ରହିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏସବୁ ବୈଠକ ବସିବ ଏବଂ ଗୃହ ସ୍ୱାଭାବିକ ହେବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ଗୃହକୁ ଅନ୍ୟ ପ୍ରସଙ୍ଗ ସବୁ ଆସିବ, ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଗୃହ ସ୍ୱାଭାବିକ ହେବ।
ବିଲକୁଲ ପ୍ରଶାନ୍ତ, ତେଣୁ ଆପଣ ଯାହା କହୁଛନ୍ତି କି ହୁଏତ ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକର ବି ମଧ୍ୟ ଗୋଟେ ଅପସନ୍ ରହିପାରେ ବାଚସ୍ପତିଙ୍କ ପାଖରେ ଏବଂ ଯେହେତୁ ଇଏ କହିପାରିବେ ଥାର୍ଡ ଡେ ମାନେ ତୃତୀୟ ଦିନ ମୋଟେ ହେଇଛି, କିନ୍ତୁ ଏଇ ତୃତୀୟ ଦିନରେ ବି ଆଜି ସକାଳରେ ବି ଆମେ ଯାହା ଚିତ୍ର ଦେଖୁଛନ୍ତି, ଗୃହ ଆରମ୍ଭରୁ ଯାହା ଚିତ୍ର ଦେଖୁଛନ୍ତି, ଆଜି ବି ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ଭଳି ସ୍ଥିତି ଲାଗୁନାହିଁ, କାହିଁକିନା ବିଜେଡି ନିଜର କଥାକୁ ସ୍ପଷ୍ଟ ଭାବରେ ରଖିଛନ୍ତି ଗଣମାଧ୍ୟମ ଆଗରେ ଏବଂ ଏକଥାକୁ କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ ବିବୃତ୍ତି କିଛି ନ ଆସିଛି ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେବା ପ୍ରସଙ୍ଗରେ, ସେ ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ସେମାନେ ସପୋର୍ଟ କରିପାରିବେ ନାହିଁ। ଏକଥା ଯାହା ସୂଚନା ଦେଉଥିଲେ ଏବଂ ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହି।
ଯେଉଁଦିନ ବିଧାନସଭା ଆରମ୍ଭ ହେଲା, ସେମାନେ ଏଇଥିପାଇଁ ବୟକଟ୍ କରିଥିଲେ, ଓଡ଼ିଶା ଅସ୍ମିତା କଥା କହିଲେ। ଏବଂ କ'ଣ ସେ ଓଡ଼ିଶା ଅସ୍ମିତା କଥା କହିଲେ? ରାଜ୍ୟପାଳ କାହିଁକି ହିନ୍ଦୀରେ ଭାଷଣ ଦେଲେ? ଦୁଃଖର କଥା, ରାଜ୍ୟପାଳ ହିନ୍ଦୀରେ ଭାଷଣ ଦେଲା ବେଳକୁ ତାଙ୍କୁ ଅସୁବିଧା ଲାଗିଲା। ବିରୋଧୀ ଦଳର ନେତା ଯେତେବେଳେ ଇଂଲିଶରେ ଭାଷଣ ଦେଉଛନ୍ତି, ତାଙ୍କୁ ସେତେବେଳେ ବାଧା ଲାଗୁନାହିଁ, ତାଙ୍କୁ ସେତେବେଳେ ଓଡ଼ିଆ ଅସ୍ମିତା କଥା ଜଣାପଡ଼ୁନାହିଁ। ଦୁଃଖର ବିଷୟ, ହିନ୍ଦୀ ଆମ ଜାତୀୟ ଭାଷା, ତେଣୁ କୋଉଠି ନା କୋଉଠି ଆମେ ଓଡ଼ିଆ ଆଞ୍ଚଳିକ ଭାଷା ହିସାବରେ ଓଡ଼ିଆ କହୁଛୁ, ଯୋଉଠି ଦରକାର ହେଉଛି ହିନ୍ଦୀ କହୁଛୁ। କିନ୍ତୁ ମୁଁ କଂଗ୍ରେସର ଏ ଡବଲ ଷ୍ଟାଣ୍ଡାର୍ଡ କଥାରେ କୋଉଠି ନା କୋଉଠି ଆମକୁ ମଧ୍ୟ ବ୍ୟଥିତ କରିଛି। ଯେଉଁମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ସେମାନେ ତାଙ୍କ ନେତୃତ୍ୱଙ୍କୁ ପଚାରିକି ଆସନ୍ତୁ ଦିଲ୍ଲୀରେ। ଓଡ଼ିଶାର ଅସ୍ମିତା ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପାଇଁ ଟଙ୍କା ମାଗିବାକୁ ଯାଇଥିଲେ, ଓଡ଼ିଶା ପାଇଁ ଅନୁଦାନ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ପ୍ରଧାନମନ୍ତ୍ରୀ କହିଥିଲେ, ଟଙ୍କା କ'ଣ ଗଛରେ ଫଳୁଛି? ଏ କଥା କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ ଆଜି ବିଜୁ ଜନତା ଦଳ ସାଙ୍ଗରେ ଜଏଣ୍ଟ ଭେଞ୍ଚର ଏକାଠି ହେଇକି ଅଛନ୍ତି ଏବଂ ଯାହା ନିଷ୍ପତ୍ତି ନେଉଛନ୍ତି, ବାହାରେ ଯୋଉ ନିଷ୍ପତ୍ତି ନେଉଛନ୍ତି, ଭିତରେ ଆସିକି ଡବଲ ଷ୍ଟାଣ୍ଡାର୍ଡର ଗେମ୍ କରୁଛନ୍ତି।
ଆଜ୍ଞା, ଯୋଉ ସେମାନେ ବୟକଟ କରିବ, ବିଜୁ ଜନତା ଦଳ କହୁଛି ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବଟାକୁ ବୟକଟ କରିବ।
ଆଜ୍ଞା, ସେଇ କଥା କହିଲି, ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, 80ରୁ ଅଧିକା ବିଧାୟକ ପ୍ରଥମ ଥର ପାଇଁ। ଆମେ ଚାହୁଁଛୁ ରାଜ୍ୟର ବିକାଶ ହଉ, ଆମ ଅଞ୍ଚଳର ବିକାଶ ହଉ। ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳ, ଆପଣମାନେ ଜାଣିଛନ୍ତି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେଇଥାଏ, ଆଲୋଚନା ହେଇଥାଏ, କିନ୍ତୁ ଇତିହାସରେ କଳଙ୍କିତ ଅଧ୍ୟାୟ ହେବ ଏ ଦିନ, ଯେଉଁମାନେ ବିଧାନସଭା ଆରମ୍ଭରୁ ଏକ ମାନେ ଚଲେଇଦେବା ନ ଚଲେଇବା ପାଇଁ ଏକ ଷଡ଼ଯନ୍ତ୍ର, ଯେଉଁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ତମେ କ'ଣ ଯେତେବେଳେ ଆଇନ ମନ୍ତ୍ରୀଙ୍କର ନାଁ ମର୍ଡର କେସ୍ ବା 13 ନମ୍ବର ମୁଦୁଲାରେ ଥିଲା, ସେତେବେଳେ ଆପଣମାନଙ୍କର ଆଇନ କଥା ମନେ ପଡ଼ୁନଥିଲା? ଯେଉଁମାନେ ଯେତେ ନାରୀ ନିର୍ଯାତନା ହେଇଛି, ଏ ବିଗତ ସରକାର ସବୁଠୁ ଟପି ଯାଇଛି। ଆପଣ ଆଲୋଚନାକୁ ଆସନ୍ତୁ, ବିଧାନସଭାରେ ଆଲୋଚନା ହେଲେ ନିର୍ଯାସ ବାହାରିବ। ଆପଣ ଜାଣିଶୁଣି ନୂଆ ବିଧାୟକମାନଙ୍କର ସ୍ୱପ୍ନକୁ ବର୍ବାଦ କରୁଛନ୍ତି।
ବିଜେପି ତରଫରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଗୃହ କାର୍ଯ୍ୟକୁ ନେଇକରି ବିଜେପି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ବର୍ତ୍ତମାନ ଗଣମାଧ୍ୟମ ଆଗରେ।